ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ବାସୁପୁର ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ଓ ଜିଲ୍ଲା ପ୍ରଶାସନର ଦାୟିତ୍ୱହୀନତା ଆଣିଦେଇଛି ହାଟବାଣପୁର ବା ଝିଙ୍କଡି ଗ୍ରାମର ଗରିବ ଓ ଦଳିତ ଲୋକଙ୍କ ପାଇଁ ଦାରୁଣ ଦୁଃଖ। ବର୍ଷା ଅସରାଏ ହେଲେ ନା ଘରୁ ବାହାରି ହେଉଛି, ନା ପିଲାମାନେ ବିଦ୍ୟା ଅଧ୍ୟୟନ ପାଇଁ ଯାଇପାରୁଛନ୍ତି ବିଦ୍ୟାଳୟକୁ। ଆଗରୁ ପୀଡ଼ିତ ଗ୍ରାମବାସୀ ତହସିଲଦାର, ସରପଞ୍ଚ ଓ ବ୍ଲକର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପଞ୍ଚାୟତ ଓ ପ୍ରଶାସନ ପାଲଟି ଯାଇଛି ସେହି ଅଞ୍ଚଳର ବଡ଼ଲୋକିଆ ଓ କୁଜି ରାଜନେତାଙ୍କ ହାତର ଖେଳନା। ଏହା ନେଇ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ନାଁ କ'ଣ କହିଲୁ?
ମୋ ନାଁ ହେଲା ରାହୁଲ ଜେନା।
କୋଉ ସ୍କୁଲରେ ପଢୁଛ?
ହାଟବାଣପୁର।
ସେଟା କୋଉଠି?
ହାଟବାଣପୁର UG school, ଝିଙ୍କଡି।
ଝିଙ୍କଡି କୋଉ ପଞ୍ଚାୟତରେ ସେଇଟା ଯାଉଛି?
ବସପୁର ପଞ୍ଚାୟତ।
ବର୍ଷା ଯିବା ସ୍କୁଲ ନ ଯାଇକି ଏବେ ରହିଛ ପାଇଁ ଘରେ କ'ଣ ପାଇଁ?
ବର୍ଷା ହେଲା ବେଳକୁ ଆମେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। କାଦୁଅ ହେଲା ବେଳକୁ ଗୋଡ଼ ଖସିକି ଖଣ୍ଡିଆ ମୁଣ୍ଡିଆ ହେଉଛୁ। ମୋ ସାଙ୍ଗର ଗୋଟା ଗୋଡ଼ ଭାଙ୍ଗି ଯାଇଛି, ସେଥିପାଇଁ ଆମେ ବର୍ଷା ହେଲା ବେଳକୁ ଯାଇପାରୁନୁ।
ତମର ଏଇଟା ରାସ୍ତା?
ହଁ ଆଜ୍ଞା ସାର୍।
ତମର ଏଇଟା ମୁଖ୍ୟ ରାସ୍ତା?
ଆଜ୍ଞା ସାର୍।
ତମେ ଏଇପଟେ ଯିବା ଆସିବା କର ସ୍କୁଲକୁ?
ହଁ ସାର୍।
ଆଚ୍ଛା, କ'ଣ କହିବ ତମେ ଏ ବିଷୟରେ? ଯଦି ତମକୁ କୁହାଯାଉଛି ସରକାରଙ୍କୁ କିଛି ମାଗିବା ପାଇଁ ସାହାଯ୍ୟ, କ'ଣ ମାଗିବ ସାହାଯ୍ୟ?
ଆମେ ମାଗିବୁ ଆମ ରାସ୍ତା ଯେମିତି ହଉ।
ହେଲେ ତମେ ସ୍କୁଲ ଯାଇପାରିବ?
ହଁ।
ହଉ।
ଗୀତା ଜେନା, ମୋ ଗାଁ ନାଁ ହାଟବାଣପୁର, ପଞ୍ଚାୟତ ବସପୁର। ମୋର ହେଲା ମୋ ଏଇ ଗାଁ ସମସ୍ୟା ପାଇଁ ମୁଁ କହିବାକୁ ଯାଉଛି। ମୋ 2001ରୁ 20 ବର୍ଷ ହେଲା ମୋ ଗାଁର କିଛି ଅସୁବିଧା ହେଉଛି, କିନ୍ତୁ ମାନେ ରାସ୍ତା ବି ହେଇପାରୁନି। ପିଲାମାନଙ୍କୁ ବି ଆମେ ନେଇପାରୁନୁ ନା ଗାଁକୁ ବି ଆମ୍ବୁଲାନ୍ସ ବି ପଶି ପାରୁନାହାନ୍ତି। ତାପରେ ଆମେ ବି ଗୋଟା ଡେଲିଭରି ପେସେଣ୍ଟ ବି ହେଲେ ଆମ୍ବୁଲାନ୍ସ କି ଗାଡ଼ି ଘୋଡ଼ା ବି ପଶି ପାରୁନାହାନ୍ତି, ଆମେ ବି ଯିବା ଆସିବା ହେଇପାରୁନୁ। ଆଉ ସରପଞ୍ଚ ବି ଆମ କଥା ବି ଶୁଣିନି ନା କେହି ବି ଆମ କଥା ବି ଶୁଣୁନାହାନ୍ତିନି। ଆମେ ଆଉ କ'ଣ କରିବୁ?
ଆପଣ କୋଉଠି କୋଉଠି ଅଭିଯୋଗ କରିଛନ୍ତି ସବୁ?
ଆମେ ସରପଞ୍ଚ କତିରେ କହିଛୁ, ଜିଲ୍ଲାପାଳ, ସବୁଆଡ଼େ ବି ଆମେ ବ୍ଲକକୁ ଯାଇଛୁ, ସେମାନେ ବି କେହି ଶୁଣିନାହାନ୍ତି।
ବ୍ଲକରେ କ'ଣ କହିଲେ ଯାଇଥିଲେ?
ବ୍ଲକରେ କହିଲେ ହଁ ହବ, ଯୋଉ ବାଲି ଗୋଡ଼ି ଆଣି ପକେଇଲେ, ଦେଖିଲା ବେଳେ ହେଇପାରିଲେନି। ସେଇ ଜଣେ ଲୋକ ଆମ ଗାଁରେ ଅଛନ୍ତି, ସେଇ ଜଣେ ଲୋକ ପାଇଁ ଆମ ରାସ୍ତା ବି ହେଇପାରୁନି।
କିଏ ସେ ଜଣେ ଲୋକ?
ଜଣେ ଲୋକ ହଉଛନ୍ତି ପ୍ରଫୁଲ୍ଲ ଜେନା।
ସିଏ କ'ଣ ଅଛନ୍ତି ଗାଁରେ, କ'ଣ ଅଛନ୍ତି?
ଗାଁର ସେ କିଏ, ସେ ଜଣେ ସେଇ ବାସିନ୍ଦା।
ସିଏ ଗାଁର ରାସ୍ତା ନ କରିଦେବାର କାରଣ କ'ଣ?
କିଏ ଜାଣେ ତାଙ୍କର କ'ଣ, ସେମାନେ ବି ଚାଲୁଛନ୍ତି, ଆମେ ବି ଚାଲୁଛୁ, ତାଙ୍କର କ'ଣ ଅସୁବିଧା ହଉଛି ସେମାନେ ଜାଣିଥିବେ, ଆମେ କ'ଣ କହିପାରିବୁ?
କ'ଣ କଦଳୀ ଗଛ କ'ଣ ପାଇଁ ବ୍ୟବହାର ମାନେ?
କଦଳୀ ଗଛ ଆପଣ ଦେଖନ୍ତୁ, କଦଳୀ ଗଛ ଅସୁବିଧା ହେଇ ଆସିପାରୁନୁ ବୋଲିକି କି ଯିବା ଆସିବା କରିପାରୁନୁ ବୋଲି ସେଇ ପାଇଁ କଦଳୀ ଗଛ ପକେଇଛୁ।
ଦବି ଯାଉଛି, ଉଠି ପାରୁନୁ ଆମେ।
କାଦୁଅରେ ବି ଏତେ ଗଳି ଯାଉଛି ଗୋଡ଼, କେମିତି ଆମେ ଚାଲିବୁ?
ତମେ ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ହେଉଛି ଆମର ଏଇ ରାସ୍ତା ହବ ଯେମିତି।
ଅଭିଯୋଗ ନ ଶୁଣାଯାଏ?
ଯଦି ନ ଶୁଣାଯାଏ ଆମେ ଯାଇ ତାଙ୍କ ଦୁଆର ବସିବୁ, ସରପଞ୍ଚ ଦୁଆର ମୁହଁରେ କି ବ୍ଲକରେ ଯୋଉଠି ହେଲେ ବି ଆମେ ଯାଇ ତାଙ୍କ ଦୁଆର ମୁହଁରେ ବସିବୁ।
ମୋ ନାଁ ଭ୍ରମର ଜେନା।
ଘର କୋଉଠି?
ଘର ହାଟବାଣପୁର, ଏଇଠି।
ପଞ୍ଚାୟତ?
ପଞ୍ଚାୟତ ବସପୁର।
ଏ ରାସ୍ତାର ସମସ୍ୟା କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ରାସ୍ତାର ସମସ୍ୟା 2001ରୁ। ଆମେ ଜଣେ ସାହିରେ ଆମର ଜଣେ ବିପକ୍ଷୀୟ ଲୋକ ସେ ଜାଗା କିଣି ରାସ୍ତାକୁ ଅବରୋଧ କରୁଛି, ତେଣୁ ଏ ରାସ୍ତା ସେ ଛାଡ଼ୁନି। ଯଦି ଆଜ୍ଞା ରାସ୍ତା ଛାଡ଼ୁନି, ଆମେ ପିଲା ଛୁଆ ସ୍କୁଲକୁ ଯାଇପାରୁନୁ, ଆମେ ବି ଚଳପ୍ରଚଳ ହେଇପାରୁନୁ ଆଜ୍ଞା। ଆମେ ବହୁତ ଅସୁବିଧାରେ ରହିଛୁ। ଯଦି ରହିଛୁ, ଏବେ 2017 ନା 18ରେ ଆସିଥିଲେ, ଆମେ ବ୍ଲକରେ କମ୍ପ୍ଲେନ୍ କରିଥିଲୁ। ତହସିଲଦାର, କଲେକ୍ଟର ବାବୁ, ତହସିଲଦାର ବାବୁ, ସରପଞ୍ଚ ବାବୁ, ଗାଁର ମୁଖ୍ୟ ପଞ୍ଚାୟତ ଲୋକ ସବୁ ବସିଥିଲେ। ସେମାନେ ଆମକୁ କହିଲେ ଯେ 2 ମାସ ଭିତରେ ଆମେ ରାସ୍ତା ଖୋଲିବୁ। ସେ ଏପର୍ଯ୍ୟନ୍ତ ଆଉ କିଛି କାନକୁ ନେଉନାହାନ୍ତି ନା ରାସ୍ତା ବି ଖୋଲୁନାହାନ୍ତି। ଆମେ ବହୁତ ଅସୁବିଧାରେ ରହିଛୁ ଏବଂ ଚଳୁଛୁ।
ମେଡିକାଲ କେସ୍ ହେଲେ ବି ଆମେ ଆଜ୍ଞା ଗାଡ଼ି ଗୋଟେ
ଆଉ ଆଜ୍ଞା ଆପଣ ଯଦି ଏତିକି ଆମକୁ ରାସ୍ତା ଖୋଲି ଦିଅନ୍ତେ, ରାସ୍ତା ଦିଅନ୍ତେ, ଆମେ ବହୁତ ଲୋକ ଉପକୃତ ହୁଅନ୍ତୁ, ଆମେ ଚଳନ୍ତୁ।
ଜଣେଇଛନ୍ତି ସରପଞ୍ଚକୁ ଆଉ?
ଆଜ୍ଞା, ଆମେ ସରପଞ୍ଚକୁ ଚଳେଇଛୁ, ଜଣେଇଛୁ। ସରପଞ୍ଚ ଏଠି ଆସିଛନ୍ତି, ସରପଞ୍ଚ ଦେଖିଛନ୍ତି, ସରପଞ୍ଚ ବି ପ୍ରତିଶ୍ରୁତି ଦେଲେ ଯେ 2 ମାସ ଭିତରେ ମୁଁ ତମକୁ ରାସ୍ତା ଛାଡ଼ିଦେବି, ଗଛ ଫଛ କାଟିଦେବି, ରାସ୍ତା ଛାଡ଼ିବି ଆଜ୍ଞା।
କୋଉ ସମୟରେ ଦେଇଥିଲେ?
ମୋର କୋଉ ସମୟଟା ମନେ ପଡୁନି।
କେବେ ଦେଇଥିଲେ?
ଏ ହେଲାଣି 2 ବର୍ଷ, 3 ବର୍ଷ ଖଣ୍ଡ ହବ ଆଉ ସିଏ।
ଏବେ ଯୋଉ ସରପଞ୍ଚ ଯୋଉ ଇଲେକ୍ସନ ହେଲା, ଇଲେକ୍ସନ ବେଳେ ଯେତେବେଳେ ସରପଞ୍ଚ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ସେମାନେ କଣ ଏଠିକି ଆସିନଥିଲେ?
ହଁ, ଆସିଥିଲେ, ଗଳିକି ହଁ, ଜଣେଇଛୁ।
ତାଙ୍କୁ କଣ ଜଣେଇ ନଥିଲ? ଜଣେଇଲା ପରେ ସେ କଣ କହିଲେ?
କହିଲେ ମୁଁ କରିଦେବି ବୋଲିକିନି ଏପର୍ଯ୍ୟନ୍ତ ବି କରୁନାହାନ୍ତି। ସରପଞ୍ଚ ତା ସପଟିଆ।
ତ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ରାସ୍ତା କେମିତି ଖୋଲା ହବ ଆଜ୍ଞା, ଆଉ ରାସ୍ତା ହବ, ଆମେ ଚଳିବୁ, ଏତିକି ହେଲା କଥା।
ଗାଡ଼ି ଗୁଡ଼ା ଚାଲି।
ଏତିକି ହେଲା କଥା। ଆଉ ସେତିକି ଆପଣଙ୍କୁ
ଯଦି ଏ ସମାଧାନ ନହେଲା ତାହେଲେ କଣ ଚିନ୍ତା କରୁଛନ୍ତି, କଣ କରିବେ ଆଗକୁ?
ଆମେ ସମାଧାନ ଯଦି ନହେଲା, ଆମେ କଲେକ୍ଟର ଅଫିସ ଯାଇ ଧାରଣା ଦେବୁ।
ଗତ ଚାରୋଟି ଟର୍ମରେ ବାରମ୍ବାର ସରପଞ୍ଚ ଓ ତାଙ୍କ ପ୍ରତିନିଧି ଅମୃତରାଜ ବେହେରାଙ୍କ ଉପରେ ଗ୍ରାମବାସୀଙ୍କ ଅଭିଯୋଗ ଯେ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ସେ ସେହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସମର୍ଥନ କରୁଥିବାରୁ ଗ୍ରାମବାସୀ ଭୋଗୁଛନ୍ତି ଦାରୁଣ ଯନ୍ତ୍ରଣା। ଆମ ପ୍ରତିନିଧି ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ସରପଞ୍ଚ ଫୋନ୍ କଲ୍ ରିସିଭ୍ କରୁନଥିଲେ। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।